କଳାହାଣ୍ଡି ଜୁନାଗଡ଼ରେ ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଇନ୍ଦ୍ରାବତୀ ପ୍ରକଳ୍ପର ଦକ୍ଷିଣ ପାର୍ଶ୍ୱରେ ଥିବା କେନାଲର ପୁନରୁଦ୍ଧାର କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁ କେବିକେ ଯୋଜନା, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯୋଜନା, ବିଜୁ ଏକ୍ସପ୍ରେସ୍ we ଭଳି ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗରିବ, ଚାଷୀ ଓ ଶ୍ରମିକଙ୍କ ସରକାର ହେଉଛି ବିଜେଡି ସରକାର ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଚାଷୀଙ୍କୁ ସୁବିଧା ପାଇଁ ସ୍ୱାସ୍ଥ୍ୟ ବୀମା ସୁବିଧାରେ ସାର, କମ୍ ସୁଧରେ ଋଣ ଯୋଗାଇ ଦେବା ଭଳି ପଦକ୍ଷେପ ନେଇଥିବା ନବୀନ ତାଙ୍କ ଉଦ୍ବୋଧନରେ କହିଛନ୍ତି। ସେହିପରି ରାଜ୍ୟର କୃଷକଙ୍କ ପରିଶ୍ରମ ଯୋଗୁଁ ଓଡ଼ିଶା ଚତୁର୍ଥ ଥର ପାଇଁ କୃଷି କର୍ମଣ ପୁରସ୍କାର ପାଇବାରେ ସକ୍ଷମ ହୋଇଛି ବୋଲି ସେ କହିଛନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ 35,000 କୋଟିର ଯୋଜନା ହୋଇଥିବା ବେଳେ ଜଳସେଚନ ପାଇଁ 8,000 କୋଟି ଟଙ୍କାର ଯୋଜନା କରାଯାଇଥିବା ସେ କହିଛନ୍ତି। ଲୋକଙ୍କ ଉଦ୍ୟମ ପାଇଁ ଓଡ଼ିଶା ଆଜି ଆଧୁନିକ ରାଜ୍ୟ ହେବାକୁ ଯାଉଛି ବୋଲି ନବୀନ କହିଛନ୍ତି।
ଶୃଙ୍ଖଳିତ ଭାବରେ ଆପଣମାନେ
2000 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କାଲାହାଣ୍ଡିର ବିକାଶ ଉପରେ ଫୋକସ୍ ଦେଇ ଆସିଛନ୍ତି। କାଲାହାଣ୍ଡିର ଭିତ୍ତିଭୂମିର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆଉ କଳାହାଣ୍ଡି ଜିଲ୍ଲା ମଧ୍ୟ ବିକାଶ ପଥରେ ଆଗେଇ ଚାଲିଛି। ଆଜି ଯେଉଁ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ ହେଲା, ଏଥିରେ ଜିଲ୍ଲାର ହଜାର ହଜାର ଚାଷୀ ଉପକାର ପାଇବେ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆମେ 35,000 କୋଟି ଟଙ୍କାର ଯୋଜନା କାର୍ଯ୍ୟ କରି ଚାଷୀ ଓ ଚାଷୀର ଉନ୍ନତି ପାଇଁ ମୋ ସରକାର କମିଟମେଣ୍ଟର ସହ କାମ କରୁଛି। ରାଜ୍ୟରେ ପ୍ରତିବର୍ଷ 2 ଲକ୍ଷ ହେକ୍ଟରରୁ ଅଧିକ ଜମିରୁ ଜଳସେଚନର ସୁବିଧା ପାଇଁ କାମ ହେଉଛି। ଆପଣମାନେ ଜାଣନ୍ତି, ଚଳିତ ବର୍ଷ ଆମେ ଫୋର୍ଥ ଟାଇମ୍ ପାଇଁ କୃଷି କର୍ମଣ ଆୱାର୍ଡ ପାଇଛୁ। No, my government is for the farmers. I'm very happy to inaugurate the mega lift irrigation point and lay the foundation stone for the upper Indravati canal lining for our farmers. Providing irrigation to our farmers is our top priority and we are working towards this.
ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସରକାରୀ କାର୍ଯ୍ୟକ୍ରମ ଆଳରେ ଶାସକ ଦଳ ଚାଷୀ ସମାବେଶ ଆୟୋଜନ କରିଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ଆଶଙ୍କାରେ ବିରୋଧୀ ଦଳ ଓ କୃଷି ସଂଗଠନର କିଛି ସଦସ୍ୟଙ୍କୁ ଆଗୁଆ ଅଟକ ରଖିଛି ପୋଲିସ।
ସରକାରୀ ଖର୍ଚ୍ଚର ଅପବ୍ୟୟ କରିକରି ରାଜନୀତିକ ସଂଗଠନର ସଭା କରବାଟା ପହଲା ତ ଗଣତନ୍ତ୍ରକୁ କଣ୍ଠରୁଦ୍ଧ କରିବା ସାଙ୍ଗେ ସମାନ। ଦ୍ୱିତୀୟ କଥା ହେଲା, ଜୁନାଗଡ଼ରେ ସବୁଠାରୁ କମ ରେଟରେ ଧାନ ବିକ୍ରି ହୁଏ। 1400ରୁ ଉର୍ଦ୍ଧ୍ୱ ସପୋର୍ଟ ପ୍ରାଇସ୍ ହେଲା ପରେ ମାତ୍ର 900 ଟଙ୍କାରେ ଯୋଉ ଅଞ୍ଚଳର ଚାଷୀ ଧାନ ବିକିବା ପାଇଁ ବାଧ୍ୟ, ସେନ କାଣା ଭାଷଣ ଦଉଥିବେ ମୁଇଁ ଜାଣିନାହିଁ। ଏଇଟା କେବଳ ପ୍ରଳାପ ଛଡା କିଛି ନୁହେଁ, କୁମ୍ଭୀର କାନ୍ଦଣା ଛଡା କିଛି ନୁହେଁ। ବିଜୁ ଜନତା ଦଳ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି। ଯଦି ସତ୍ସାହସ ଅଛି ନବୀନ ପଟ୍ଟନାୟକଙ୍କର, ସେଠି ଘୋଷଣା କରନ୍ତୁ, ଜଣେ ବି ଚାଷୀ କମ ରେଟରେ ଯେମିତି ଧାନ ବିକ୍ରି କରିବ ନାହିଁ, ତାର ସଂକଳ୍ପ ନିଅନ୍ତୁ। ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବୁ। ରାଜନୀତି କ୍ଷେତ୍ରରେ ସେମାନେ ଗୋଟେ ରାଜନୈତିକ ସଂଗଠନ, ଆମର ଗୋଟେ ରାଜନୈତିକ ସଂଗଠନ। ଆମେ ଲୋକଙ୍କର ପାଖକୁ ପହଞ୍ଚିବୁ, ଲୋକଙ୍କର ଭଲ ଚିନ୍ତା କରିବୁ, କିଷାନର କେନ୍ତା କଲ୍ୟାଣ ହେବା ସେଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସେଥିପାଇଁ ଦୀନଦୟାଲ ଜ୍ୟୋତି ଯୋଜନା, ସେଥିପାଇଁ ନିମ୍ କୋଟିଂ ୟୁରିଆ, ସେଥିପାଇଁ 50% ଲସ୍ ହେଲେ ଯାହା ଦିଆଯାଉଥିଲା କ୍ଷତିପୂରଣ ତାକୁ 33% କରାଗଲା, ଯାହା କ୍ଷତିପୂରଣ ଦିଆଯାଉଥିଲା ତାକୁ ଦେଢ ଗୁଣ କରାଗଲା। ଯୋଉ ଗାଁ ଗହଳିର ସାଧାରଣ ଯୁବକ କେମିତି ରୋଜଗାର ପାଇବ, ସ୍ୱରୋଜଗାରୀ ହେବ, ସେଥିପାଇଁ ମୁଦ୍ରା ବ୍ୟାଙ୍କ ଯୋଜନାରେ ଋଣ ଦେବାର ବ୍ୟବସ୍ଥା କରାଗଲା। ଦୁଇଟା ଲାଇଟ୍ କିଷାନକୁ ଗୋଟେ ଲାଇଟ୍, ଘରକୁ ଗୋଟେ ଲାଇଟ୍ ଦେବାର ବ୍ୟବସ୍ଥା ଭାରତ ସରକାର ହାତକୁ ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ରୂପରେ ଗାଁ ହସିବ, କିଷାନ ହସିବ ଏବଂ ପୁରା ଦେଶ ହସି ଉଠିବ। ପ୍ରଗତି ଯାତ୍ରାରେ ସମସ୍ତେ ସହଯୋଗୀ ସହଭାଗୀ ହୁଅନ୍ତୁ। ଭାରତୀୟ ଜନତା ପାର୍ଟି ନିର୍ବାଚନ କେବେ ଆସିବ, କାଣା ଆସିବ, ତାର ପାଇଁ କାମ କରୁନାହିଁ। ଭାରତୀୟ ଜନତା ପାର୍ଟି ଦିନ
ଶାସକ ଦଳ ଅଛନ୍ତି, ଏମଏଲଏ ସବୁ ତାଙ୍କର, ଏମପି ତାଙ୍କର ଏବଂ ସବୁ ବ୍ଲକ ଚେୟାରମ୍ୟାନ ଏସବୁ ସବୁ ଅଛି। ପଇସା ଖର୍ଚ୍ଚ କରିକି ଲୋକ ଭେଟି ଜୁଟେଇ ଦେବା ବଡ କଥା ନୁହଁ। କୋଶ୍ଚିନ୍ ହଉଛି, ସେ ବିକାଶ ଯାତ୍ରା କରୁଛନ୍ତି, କଣ ବିକାଶ କରିଛନ୍ତି କଳାହାଣ୍ଡିର? ସେଇ ଜୁନାଗଡ଼ରେ ଯୋଉଠି କରୁଛନ୍ତି, 11 ବର୍ଷ ହେଇଗଲା ଆଜିକି। ମେଡିକାଲ କଲେଜ ଉଦ୍ଘାଟନ କରିଥିଲେ, ସେଇଟା ପ୍ରତାରଣାରେ ରହିଗଲା। ଆଜି ପର୍ଯ୍ୟନ୍ତ ମେଡିକାଲ କଲେଜ ହେଇପାରିଲା ନାହିଁ। ସରକାରୀ ମେଡିକାଲ କଲେଜ କରିବୁ ବୋଲି ଘୋଷଣା କଲେ ଏବଂ ତାପରେ ଅନ୍ଧକାର ଭିତରେ ରଖିଦେଲେ। ତାର କିଛି ଭବିଷ୍ୟତ କଣ ହବ ଜଣା ପଡୁନାହିଁ। କଲେଜ ବନ୍ଦ ଅଛି ବର୍ତ୍ତମାନ। କୌଣସି ତାଙ୍କର ବିକାଶରେ କଣ୍ଟ୍ରିବ୍ୟୁସନ ନାହିଁ। ରେଲୱେ ଲାଇନ କାମ ଆମେ ଲାଗି ପଡିକି ଜୁନାଗଡ଼ ଯାଏ କଲୁ, ଜୁନାଗଡ଼ ଯାଏ ଟ୍ରେନ ଚଲେଇଲୁ। ଜୁନାଗଡ଼ରୁ ନବରଙ୍ଗପୁର ଯାଏ ହେବା କଥା, ଗତ 2 ବର୍ଷ ହେଲା ଗୋଟେ କିଲୋମିଟର ବି ଆଗକୁ ବଢି ପାରିନାହିଁ। ଯୋଉଠି ଥିଲା ସେଇଠି ବନ୍ଦ ହେଇଯାଇଛି। କେନ୍ଦ୍ର ସରକାରର ଅନୁଦାନରେ ଆମ ପିରିୟଡରେ ଆମେ ସାଙ୍କସନ କରିକି ନେଲୁ ନ୍ୟାସନାଲ ହାଇୱେ, ସେଇ ରାସ୍ତା ଆମେ ତିଆରି କଲା। ଛୋଟିଆ ଛୋଟିଆ କାମ କରିକି ମୁଁ ବିକାଶ ପୁରୁଷ ବୋଲି ଏଇ ତାଙ୍କରି ଫୋର୍ଥ ଟର୍ମରେ ମଧ୍ୟ ସେ ଲୋକଙ୍କୁ ଠକୁଛନ୍ତି। ଲିଫ୍ଟ କେନାଲ କରିବା ପାଇଁ, ଇନ୍ଦ୍ରାବତୀ ଲିଫ୍ଟ କେନାଲ କରିବା ପାଇଁ ଧର୍ମଗଡ଼ ସବ ଡିଭିଜନରେ, ସେଇ ସବ ଡିଭିଜନରେ ବହୁତ ପ୍ରହସନ କଲେ। ତିନିଟା ନିର୍ବାଚନରେ ପ୍ରତିଶ୍ରୁତି ଦେଲେ, ହେଇପାରିଲା ନାହିଁ।